ବଙ୍ଗୋପସାଗର ସମୁଦ୍ରର ବିଶାଳ ବେଳାଭୂମିରେ ଦେଖିବାକୁ ମିଳିଥିଲା ବିରାଟକାୟ ତିମିର ମୃତଦେହ ଉଦ୍ଧାର। ଏପରି ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବନଖଣ୍ଡ ଅଧିକାରୀଙ୍କ ଅଧୀନରେ ଥିବା ବିଶ୍ୱପ୍ରସିଦ୍ଧ ଅଭୟାରଣ୍ୟର ଏକ ବିଶେଷ ଅଂଶ ବିଶେଷ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ମାଦଳି ମାଉଥ ନିକଟରୁ ଉଦ୍ଧାର ହୋଇଥିବା ମୃତ ତିମି ନୀଳ ପ୍ରଜାତିର 4ରୁ 5 ବର୍ଷ ବୟସ ସହିତ ଫିମେଲ ବୋଲି ସୂଚନା ଜଣାପଡ଼ିଛି। ଗହୀରମଥା ବେଳାଭୂମିରୁ 32 ଫୁଟ ବିଶାଳ ମୃତ ତିମି ସାମୁଦ୍ରିକ ଜୀବଜଗତ ପାଇଁ ବଡ଼ ଦୁଃଖଦ ଖବର। ତିମିଟି ମାଛ ମୃତ୍ୟୁ କିଭଳି, କେଉଁ ପରିସ୍ଥିତିରେ ହେଲା, ସେ ନେଇ ବନ ବିଭାଗ ପକ୍ଷରୁ ଛାନଭିନ ଜାରି ରଖିଛନ୍ତି। ଏହି ତିମିଟିର ମୃତ୍ୟୁ ନେଇ ଗହୀରମଥା ଏସିଏଫ୍ ମାନସ କୁମାର ଦାସ, ରେଞ୍ଜର କପିଳେନ୍ଦ୍ର ପ୍ରଧାନ, ସିନିୟର ଫରେଷ୍ଟର ମହନ୍ତ କୁମାର ମଲ୍ଲିକ ବିଶେଷ ଅନୁଧ୍ୟାନ କରିଥିବା ବେଳେ ଅନ୍ୟପଟେ ରାଜନଗର ଓ ମହାକାଳପଡ଼ାର ପ୍ରକୃତିପ୍ରେମୀ ଏବଂ ପରିବେଶବିତ୍ମାନଙ୍କୁ ଅତି ମର୍ମାହତ କରିଛି। ସେପଟେ ଏହି ମୃତ ତିମିର ସାମୁଦ୍ରିକ ପ୍ରଦୂଷଣ କିମ୍ବା ଟ୍ରଲର ମାଡ଼ରେ ବା କୌଣସି କାରଣରୁ ତିମିର ମୃତ୍ୟୁ ହୋଇଥିବା ନେଇ ଅନୁମାନ କରାଯାଉଛି। 32 ଫୁଟର ଲମ୍ବର ତିମି 50% ଅଂଶ ପଚି ଯାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।